ଶୁଳ୍କରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ୱପ୍ନା ଫାଉଣ୍ଡେସନ। ଆବଶ୍ୟକତା ଥିଲା ରାଇଟର, ଆଉ ଯୋଗାଇଲେ, ତାହା ପୁଣି ବିନା ଶୁଳ୍କରେ। ଦୃଷ୍ଟିହୀନ ପିଲାଙ୍କ ପାଇଁ ଆବଶ୍ୟକତା ରହିଥାଏ ରାଇଟର। ଅନେକ ସମୟରେ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ରହିଥାନ୍ତି, କିନ୍ତୁ ଆଜି ଏଭଳି କାମ କରି ସମସ୍ତଙ୍କ ପାଇଁ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛନ୍ତି।
ରାଇଟର ତ ବହୁତ ଅସୁବିଧା ହୁଏ, କାହିଁକିନା ସମସ୍ତଙ୍କର ଏକା ଟାଇମ୍ରେ ଏକ୍ଜାମ୍ ଥାଏ, ସେମ୍ ଟାଇମ୍ରେ। ସେଥିପାଇଁ ପ୍ରାୟ ଟାଇମ୍ରେ ରାଇଟର୍ ମିଳେନି। ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ। ଆଉ ଯଦି ବି ରାଇଟର୍ ମିଳେ, ସେମାନେ ଏତେ ଭଲ ବି ଲେଖନ୍ତିନି, କାହିଁକିନା ଭଲ ପିଲାମାନେ କେବେ ବି ରାଜି ହୁଅନ୍ତିନି, କାହିଁକିନା ତାଙ୍କର ଏକ୍ଜାମ୍ ଥାଏ। ସେମାନେ କହିବେ କି ଆମେ ପଢ଼ିବୁ। ସେଥିପାଇଁ ସେମାନେ ରାଇଟର୍ ହେବାକୁ ରାଜି ହୁଅନ୍ତିନି। ସେଥିପାଇଁ ଆମକୁ ଯେମିତି ରାଇଟର୍ ମିଳେ, ସେମାନେ ଲେଖିପାରନ୍ତିନି ଭଲସେ, ଯାହାଫଳରେ ଆମର ଏକ୍ଜାମ୍, ଯେଉଁ ଏକ୍ଜାମ୍ ଆମେ ଦେଉଥାଉ, ସେ ଏକ୍ଜାମ୍ ବହୁତ ଖରାପ ହୁଏ।
ପରୀକ୍ଷାରେ ପଢ଼ିଥିଲେ ବି ଆମକୁ ଯଦି ଠିକ୍ ସମୟରେ ଲେଖକ ନ ମିଳିବେ, ତାହେଲେ ଆମେ ପରୀକ୍ଷାରେ ଲେଖିପାରିବୁନି। ଏମିତି ସମସ୍ୟା ହୁଏ, ବହୁତ ପ୍ରକାର ସମସ୍ୟା ହୁଏ। ଯେତେବେଳେ ଠିକ୍ ସମୟରେ ସମସ୍ତଙ୍କର ପରୀକ୍ଷା ଆସିଯାଏ, ତେଣୁ ସେତେବେଳେ ରାଇଟର୍ ମିଳିବା ସମ୍ଭବ ହୁଏନି। ତେଣୁ ସେଇଥିପାଇଁ ଆମର ପରୀକ୍ଷାରୁ ବଞ୍ଚିତ ହେବାକୁ ପଡ଼େ। ବେଳେବେଳେ ଗୋଟେ ଗୋଟେ ବର୍ଷ ମଧ୍ୟ ରହିଯିବା ପାଇଁ ପଡ଼େ।
କଟକର ଅଗ୍ରଣୀ ସେବା ସଂଗଠନ ତଥା ସ୍ୱପ୍ନା ଫାଉଣ୍ଡେସନର ରୀତିମତ ଏଭଳି ଅସହାୟ ପିଲାଙ୍କୁ ସାହାଯ୍ୟ କରିଆସୁଛି। ଯେଉଁ ଦୃଷ୍ଟିହୀନ ପିଲାଙ୍କ ପରୀକ୍ଷା ଥାଏ, ସେମାନଙ୍କୁ ଉକ୍ତ ସଂସ୍ଥା ସହ ଯୋଗାଯୋଗ କଲେ ସେମାନେ ସେମାନଙ୍କୁ ଆବଶ୍ୟକତା ଥିଲା ଭଳି ରାଇଟରକୁ ସେମାନଙ୍କ ପାଖକୁ ପଠାଇଥାନ୍ତି, ତାହା ପୁଣି ବିନା ଶୁଳ୍କରେ। ଆଜି ଏହି କାର୍ଯ୍ୟ କରିବା ଦ୍ୱାରା ଅନେକ ଖୁସି ମିଳିଛି, ଯାହାକି ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ ବୋଲି ସଂସ୍ଥାର ସଦସ୍ୟ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏଠି ସବୁଠାରୁ ଦୁଃଖର ବିଷୟ ହେଉଛି, ରାଇଟରର ସୁବିଧା ରହୁନାହିଁ, ଯାହାଫଳରେ ସେମାନେ ଇଚ୍ଛା ଥାଇ ମଧ୍ୟ ଅନେକ ଦୃଷ୍ଟିହୀନ ପିଲାଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ଜଣେ ରାଇଟରର ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ଅନେକ ନିୟମାବଳୀ ଥିବା ହେତୁ ଅନେକ ପିଲା ଚାହିଁ ମଧ୍ୟ ସାହାଯ୍ୟ କରିବାରୁ ବଞ୍ଚିତ ରହୁଛନ୍ତି।
ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ଆମର ଇନସାଇଡ଼ର ଯେଉଁମାନେ ହଷ୍ଟେଲ ରହୁଛନ୍ତି। କିନ୍ତୁ ଏମିତି ସମୟ ଥାଏ, ସେମାନେ ନିଜେ ମାନେ ରାଇଟର ନିଜେ ତାଙ୍କର ଏକ୍ଜାମ୍ ଥାଏ, ଆଉ ଏ ପିଲାମାନେ ମାନେ ରାଇଟର ଖୋଜୁଥିବେ ଆଉ ରାଇଟର ମିଳୁନଥାନ୍ତି। ତ ମାନେ ସେମାନେ ଗୋଟେ ନିରାଶ୍ରୟ ବେଳେବେଳେ ମନେ ତାଙ୍କର ହୁଏ।
ଯେଉଁମାନେ ଉଚ୍ଚଶିକ୍ଷିତ, ତାଙ୍କର ଆଶା ଅଛି, ଉଚ୍ଚ ଆକାଂକ୍ଷା ଅଛି, ସେମାନେ କିନ୍ତୁ ବିଫଳ, ବହୁତ ବିଫଳ ହେଉଛନ୍ତି। ସେ କ୍ଷେତ୍ରରେ ଆମର ଏଇଟା ସ୍ୱତନ୍ତ୍ର ଅଭିଯାନ ମିଶନ ଦୃଷ୍ଟି ଆମେ ଆରମ୍ଭ କରିଛୁ।
ଯଦି ଅନେକ ଲୋକ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତି, ତେବେ ଅନେକ ଦୃଷ୍ଟିହୀନ ପିଲାଙ୍କ ଜୀବନ ଆଲୋକିତ ହେବା ସହ ସେମାନଙ୍କ ଜୀବନ ଭବିଷ୍ୟତ ଗଢ଼ିପାରନ୍ତେ ବୋଲି କୁହାଯାଉଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।